ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ସୋମବାର ଦିନ ବାଲିଅନ୍ତାସ୍ଥିତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଗୃହରେ ଏକ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଣା ଦିନ 10ଟାରେ ସଭାଗୃହରେ ପହଞ୍ଚି ଉପସ୍ଥିତ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ପରେ ଲୋକମାନଙ୍କ ସମସ୍ୟାଗୁଡ଼ିକୁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଜଣାଇବା ସହିତ ତୁରନ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶମାନ ଦେଇଥିଲେ। ଏହି ଜନଶୁଣାଣି ଶିବିରରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ଡକ୍ଟର ମନୋରଞ୍ଜନ ସାହୁ, ଅଞ୍ଚଳ ଅଧିକାରୀ ବିନୋଦ କିଶୋର ଲେଙ୍କା, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ବ୍ଲକ ଜିପିଓ ଓ SEP, CDPO, DCP, additional DCP Arati Giri, ଜଳସେଚନ ସହକାରୀ ଉପନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟରିଂ ଅଜୟ କୁମାର ବେହେରା, ବିଦ୍ୟୁତ ବିଭାଗ ଏସ୍ଟିଓ ଛବିଳ ବେହେରା, ନଖରା ବିଦ୍ୟୁତ ବିଭାଗ ବରିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ନଳିନୀକାନ୍ତ ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶିବିରରେ 200 ଜଣଙ୍କ ଆପତ୍ତି ଅଭିଯୋଗ ଜିଲ୍ଲାପାଳ ଶୁଣିଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ଭୋଇ, ନାୟବ ସରପଞ୍ଚ ଓ ସମସ୍ତ ୱାର୍ଡ ସଭ୍ୟ ସନାତନ ପରିଜା, ବଂଶୀଧର ଭୋଳ, ଯୁଧିଷ୍ଠିର ପରିଜା, ନାରାୟଣ ମହାନ୍ତି, ପ୍ରେମାନନ୍ଦ ପରିଜା, କାଳନ୍ଦୀ ସସମାଲ, ବଙ୍ଗାଳୀ ପରିଜା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ଜଗନ୍ନାଥ। ମୁଁ ବିଶ୍ୱଜିତ ଭୋଇ, ସରପଞ୍ଚ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
ଭାଇ, ଆଜି ଯେଉଁ କଲେକ୍ଟରଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, କ'ଣ ସେ ବିଷୟରେ କହିବେ?
ଆଜି ଯେଉଁ କଲେକ୍ଟର ସାର୍ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ବହୁତ ବହୁତ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ। ସେ 10ଟା ବେଳେ ଆସି ପହଞ୍ଚିଛନ୍ତି ଠିକ୍ ସମୟରେ। ଆଉ ଲୋକମାନଙ୍କ ଯେଉଁ ପ୍ରତି ଅଭିଯୋଗ ଦେଇଛନ୍ତି, ତାଙ୍କ ସମିତି କଥା ଶୁଣିଛନ୍ତି ଆଉ ଲାଇନ୍ ଡିପାର୍ଟମେଣ୍ଟ ସହିତ ସାଙ୍ଗେ ସାଙ୍ଗେ ତାଙ୍କୁ ଲାଇନ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଛନ୍ତି। ଆଉ ଲାଇନ୍ ଡିପାର୍ଟମେଣ୍ଟ ବି ସେ କଥା ବି କରିବେ ବୋଲି ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଜଣ ଲୋକଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ?
ଜିଲ୍ଲାପାଳ 167 ଜଣ ଲୋକଙ୍କର ଅଭିଯୋଗ ଶୁଣିଲେ ଆଉ ବି ତାକୁ ବି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ ନିଶ୍ଚିନ୍ତ ହେବ ବୋଲି।
କେତେ ଜନସାଧାରଣ ଆଭେଲେବୁଲ୍ ଥିଲେ କାଲି?
କାଲି ଜନସାଧାରଣ 700ରୁ 800 ଲୋକ ଜନସାଧାରଣ ଆସି ଏଠି ପହଞ୍ଚିଥିଲେ।
ଆଜି?
ଆଉ ବହୁତ ପ୍ରକାର ବି ଏଠି ପ୍ରକାର ସୁବିଧା ହେଇଥିଲା ତାଙ୍କ ପାଇଁ। ଥଣ୍ଡା ପାନୀୟ ଜଳ ଆଉ ଘୋଳ ଦହିର କାର୍ଯ୍ୟକ୍ରମ, ପଇଡ଼, ପୁଡ଼ିଆ ଆଉ ଭାତ ଡାଲମାର ବ୍ୟବସ୍ଥା ବି ହେଇଥିଲା। ଅବଢ଼ା ବି ଠାକୁର ପାଖରୁ ମଗା ହେଇଥିଲା। ବହୁତ ପ୍ରକାର ଜନସାଧାରଣ ଆସିଥିଲେ, ଖାଇ ପିଇକି ଯାଇଛନ୍ତି, ଶାନ୍ତି ଧନ୍ୟବାଦ ବି ଜଣାଇଛନ୍ତି।
ଅଞ୍ଚଳବାସୀ ଆଜି କ'ଣ କହିବେ?
ଅଞ୍ଚଳବାସୀ ମୁଁ ଏହା କହିବି ଯେ ଆପଣମାନେ ଆସନ୍ତୁ, ନିଜର ଡାଇରେକ୍ଟ ଆସିକି ସରପଞ୍ଚକୁ ଡାଇରେକ୍ଟ ଆସି ଭେଟନ୍ତୁ। କଲେକ୍ଟର ସାର୍ ଆସିଛନ୍ତି, ତାଙ୍କୁ ବି ଆଉ ଯଦି ଆଉ 6 ମାସ ପରେ ଯଦି କଲେକ୍ଟର ଗ୍ରିଭାନ୍ସ ଆସେ, ସେମାନେ ଆସିକି ଭେଟନ୍ତୁ। ଯାହାର ଯାହାର ଅଭିଯୋଗ ଆସି ଡାଇରେକ୍ଟ ଆସି ଦେଖା କରି ଅଭିଯୋଗ ଜଣାନ୍ତୁ।
ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ମୁଁ ଶୁଭେନ୍ଦୁ ମାଝୀ, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଜୟପୁର, ଜଗନ୍ନାଥପୁର ପଞ୍ଚାୟତ ମୋ।
ଆଚ୍ଛା, ଆଜି ଆପଣଙ୍କର ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଜନଶୁଣାଣିରେ ଆପଣଙ୍କ ଷ୍ଟଲ୍ଟା ଲାଗିଛି, କ'ଣ ତା ଦେହରେ ଆପଣଙ୍କର ସବୁ କ'ଣ ବ୍ୟବସ୍ଥା ଅଛି ଚାଷୀମାନଙ୍କ ପାଇଁ?
ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁତ ଗୁଡ଼ିଏ ଯୋଜନା ସରକାର ହାତକୁ ନେଇଛନ୍ତି, ଯାହାଦ୍ୱାରା ଆମର ଗୋ ଚାଷୀମାନେ ଙ୍କର ଯେଉଁ ରୋଜଗାର ଅଛି, ସେଇଟା ଦୁଇ ଗୁଣରୁ ବହୁଗୁଣିତ ହେଇପାରୁଛି। ଏବଂ ଏଇ ଯଥା ଉଦାହରଣ ସ୍ୱରୂପ ସରକାର ଗୁହାଳ ପାଇଁ ଏବଂ ଦୁଇଟି ଗାଈ ପାଇଁ 2,30,000 ଟଙ୍କା, 30,400 ଟଙ୍କା ଯେଉଁ ଅଛି, ତା ଦେହରୁ 1,60,000 ଟଙ୍କା ସବସିଡ଼ି ଦିଆଯାଉଛି। ସେହିପରି ଘାସ ଚାଷ ପାଇଁକା ଋତୁକାଳୀନ ଘାସ, ଏଇ ଦେଖୁଛନ୍ତି ଯେଉଁ ମଞ୍ଜି, ୟାକୁ ଫ୍ରିରେ ଦିଆହେଉଛି ଚାଷୀମାନଙ୍କ ପାଇଁ। ଗୋଟେ ପ୍ୟାକେଟରେ 25 ଡିସମିଲି ଘାସ ଚାଷ ହେଇପାରିବ। ଆଉ ଗୋଟେ ମଧ୍ୟ ଘାସ ଚାଷର ଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଆସୁଛି, ଯେଉଁଟାକି 35,000 ଟଙ୍କା ଦିଆଯାଉଛି, ପ୍ରୋତ୍ସାହନ ରାଶି ଦିଆଯାଉଛି। ଯଦି ଗୋଟେ ଲୋକ 1 ଏକର ଘାସ ଚାଷ କରୁଛି, ତାହେଲେ ସେ 35,000 ଟଙ୍କା ସରକାରଙ୍କଠୁ ପାଉଛି।
ଆଚ୍ଛା, ଏସବୁ ସୁବିଧା ଗୁଡ଼ାକ କେଉଁଠି ଲୋକ କେଉଁଠି କେମିତି ଜାଣିବ, କେମିତି କ'ଣ କରିପାରିବ?
ହଁ, ଗୋ ସୁଗମ ବୋଲି ଗୋଟେ ଆମର ପୋର୍ଟାଲ ଅଛି, ସେଇ ପୋର୍ଟାଲ।